କୁଲାରେ ଥାଳ ଦେନେ ଖାଇତେ ଟିକେ ସୁବିଧା, ଏଇଟା ପଡ଼ିଯିବ ନା।
ହଉ, ଠିକ ଅଛି। ତ ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ଜୟ ଜଗନ୍ନାଥ ଓଡ଼ିଶାବାସୀ। ତ ଶୁଭ ସକାଳ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ମୁଁ ଦେଖିଲି ଯେ ଆମ ଘର ଆଗରେ ବହୁତ ସାରା ପାରା ଆସି ବସିଛନ୍ତି। ତ ସେମାନଙ୍କୁ ମୁଁ ନେଇକି ଯିବି ଖାଇବା ଦେବା ପାଇଁ। ତ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ଏମିତି ଲାଇକ୍, ସେୟାର, ସପୋର୍ଟ ମୋତେ କରନ୍ତୁ ଆଉ ସବସ୍କ୍ରାଇବ୍ ବି ଚ୍ୟାନେଲ୍କୁ ମଧ୍ୟ କରନ୍ତୁ। ତ ଯାଆନ୍ତୁ ନା, ଯାଇକି ସବସ୍କ୍ରାଇବ୍ କରନ୍ତୁ। ଫାଷ୍ଟ ଅଫ୍ ଅଲ୍ ମୋ ଭିଡ଼ିଓ ସବୁ ମୋ ଚ୍ୟାନେଲ୍ରେ ଆସିବ, ତ ଆପଣମାନେ ଦେଖିନେବେ। ତ ଦେଖିପାରୁଥିବେ ବହୁତ ସାରା ପାରା ଆସିକି କେମିତି ଆମ ଘର ଆଗରେ ସକାଳୁ ସକାଳୁ ବସି ଯାଉଛନ୍ତି। ତ ଦେଖିପାରୁଥିବେ। ତ ଏବେ ଛାତ ଉପରକୁ ସେମାନେ ଗଲେ। ତ ଚାଉଳ ମୁଁ ଆଣି ସାରିଛି। ତ ଦେଖିପାରୁଥିବେ ଚାଉଳ ତ ନେଇକି ଯିବି ମୁଁ ଛାତ ଉପରେ ଦେବି ସେମାନଙ୍କୁ ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେଠିକାର ଦୃଶ୍ୟ କେମିତି ରହିଛି ସେମାନଙ୍କୁ ଖାଇବା ଦେବା ଅବସ୍ଥାରେ। ତ ମାଘ ମାସରେ ଗୁରୁବାର ପଡ଼େ, ତ ସେ ଗୁରୁବାରରେ ବି ଝୁଣ୍ଟି ଦିଆ ହୁଏ। ତ ଆମ ଘରେ ତ ଦେଖିପାରୁଥିବେ ଝୁଣ୍ଟି ବି ମା ସକାଳୁ ସକାଳୁ ଦେଇସାରିଛି। ତ ଚାଲନ୍ତୁ, ଏବେ ମୁଁ ନେଇକି ଯାଉଛି ସେକୁ ଖାଇବା ଦେବା ପାଇଁ। ତ ଆପଣମାନଙ୍କୁ ଦେଖାଉଛି ସେଠି ଦୃଶ୍ୟ। ତ ଏବେ ସକାଳୁ ସକାଳୁ ମୁଁ ଆସି ପହଞ୍ଚି ଯାଇଛି ତ ଛାତ ଉପରେ। ତ ଏବେ ସବୁ ମୁଁ ଖାଇବା ଦେବି ସେମାନଙ୍କ ପାଇଁ। ତ ସକାଳୁ ସକାଳୁ ପାଗ ଏମିତି ବହୁତ ବଢ଼ିଆ ରହିଛି। ତ ଦେଖିପାରୁଥିବେ ଏପଟରେ ଆମର ପାଗ ବହୁତ ସୁନ୍ଦର ଲାଗୁଛି। ତ ସକାଳୁ ସକାଳୁ ମୁଁ ଦେଖିଲି ଆମ ଘର ଆଗରେ ଘୋଡ଼ାଟି ଆସି ପହଞ୍ଚି ଯାଇଛି। ତ ମୁଁ ଏବେ ଚାଉଳ ନେଇକି ଯାଉଛି ତ ଘୋଡ଼ାକୁ ଦବାକୁ ଖାଇବା ପାଇଁ। ତ ଦେଖିପାରୁଥିବେ ମୁଁ ଏବେ ନେଇକି ଯାଉଛି। ତ ଏବେ ମୁଁ ଦେବି ଘୋଡ଼ାକୁ ଖାଇବା ପାଇଁ। ତ ଏବେ ମୁଁ ଦେଇଦେଲି ତ ଘୋଡ଼ାଟିକୁ ଖାଇବା ପାଇଁ। ତ ଏବେ ସେ ଖୁଆଇ ଦଉଛନ୍ତି। କୋଉଠୁ ଆସିଛନ୍ତି ଆପଣ? ବନାରସ କାଶୀ।
ହାତୀ ଆଗରୁ ଆଣୁଥିଲି, ହାତୀ ଏବେ ହାତୀ ଆଉ ଏବେ ହାତୀ ଆସିବା ଟାଇମ୍ ହଉନି ତ।
ଆଜ୍ଞା। ତାର ନାଁ କଣ? ଇଏର ମୋତି।
ନାମ ମୋତି।
ହଉ, ଠିକ ଅଛି। ଏଇଆ ଟିକେ ଅନେଇ ଦିଅନ୍ତୁ ମୋର। ହଉ ହଉ, ମୋତି ଧର ଟିକେ ମା ମୋବାଇଲଟା।
କିଛି କିଛି।
ଆଜ୍ଞା।
ଯୋଉ ଆଡୁ ହେଲେ ଯାହା ନାହିଁ ଗୋଟେ ଇଏ କରୁଛନ୍ତି, ଆଉ ହାତୀ ଛାଡିକି ଆକୁ ଧରିଛନ୍ତି। ଆଉ
ମୁଁ ହାତୀ କିଣି ଦେଇଥିଲି ନା ମା।
ଆଜ୍ଞା।
ସିଏ ସବୁ ଟିକେ ଲୋକ ଯୋଉ ତା ଟିକେ ସେବା ଟିକେ ଭଲ କରିପାରିଲେନି।
ଆଜ୍ଞା।
ନେଇ ପଳେଇଲି।
ଆଉ ଘରେ ତମର କିଏ ଅଛନ୍ତି?
ପୁଅ ଝିଅ
ସବୁ ଅଛନ୍ତି।
ଏତିକି ବଡ କଥା ନା କଣ?
ହଁ ମା, ଜୀବନର କିଛି ନାହିଁ। ଏ ମଣିଷ ଜୀବନର କିସ କରିବା ସବୁ।
ଅଣ୍ଡା ଦଉନୁ, କିଛି କରିବନି।
କିଛି ବନେ।
ଯା ବାବା ମାଲୋ। ସେ ଆର ଅଟୋ ଧରିକି ଆସନ୍ତି ଯେ, ସେ ଅଟୋକୁ ଦେଖିକି ମୁଁ ଭାରି ଡରେ। ସେ ତ ଷଣ୍ଢଟା ଟେକିଦବ, ସେ ଆଉ ନାହିଁ ନଥିବ।
କିଛି।
ତ ଏବେ ମୁଁ ବାହାରିଲି ଆଗରପଡ଼ା ମେଡ଼ିକାଲ। ତ ଆମ ପିଣ୍ଟୁକୁ ଯେହେତୁ ଆଜି କୁକୁର କାମୁଡ଼ି ଦେଇଛି, ତ ମୁଁ ଏବେ ମେଡ଼ିକାଲ ତାକୁ ନେଇକି ଯାଉଛି। ଇଏ ଥିଲା ଆଗରପଡ଼ା ମାର୍କେଟର ଦୃଶ୍ୟ, ତ ଆପଣମାନେ ଦେଖିପାରୁଥିବେ। ତ ଏବେ ମୁଁ ଯାଉଛି ଆଗରପଡ଼ା। ତ ଚାଲନ୍ତୁ, ମୁଁ ମେଡ଼ିକାଲରେ ପହଞ୍ଚିଲା ପରେ ସେଠିକାର ଦୃଶ୍ୟ ଯାହା ଥିବ
ଆମ ଘରେ ରଖିଦେବୁ।
ତ ଇଏ ଥିଲା ମାର୍କେଟର ଭ୍ୟୁ। ତ ମାର୍କେଟର ଭ୍ୟୁ ଏମିତି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ। ତ ଏବେ ଫାଇନାଲି ଆସି ମୁଁ ପହଞ୍ଚିନି ମେଡ଼ିକାଲ ପାଖରେ। ତ ଦେଖିପାରୁଥିବେ ମେଡ଼ିକାଲ ପାଖର ଦୃଶ୍ୟ। ତବେ ମୁଁ ମେଡ଼ିକାଲକୁ ଏଣ୍ଟ୍ରି କରିବି। ତ ମେଡ଼ିକାଲରୁ ବାହାରି ସାରିଲା ପରେ ମୁଁ ଘରକୁ ଯିବି। ତ ଆଉ ଯାହା ହେବ ମୁଁ ଦେଖେଇବି। ତ ଏମିତି ଲାଗିକି ରହିଥାନ୍ତୁ ମୋ ବ୍ଲଗ୍। ତ ମେଡ଼ିକାଲରୁ ବାହାରିକି ମୁଁ ଏବେ ଘରକୁ ଆସିଛି। ତ ଇଏ ଘରକୁ ଆସୁଥିବା ବାଟର ଦୃଶ୍ୟ ତ ଦେଖିପାରୁଥିବେ, ଲାଗି ରହିଥାନ୍ତୁ। ତ ଏବେ ଆସି ମୁଁ ଫାଇନାଲି ଘରେ ପହଞ୍ଚିଗଲି। ତ ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏରକମ ମୋତେ ସପୋର୍ଟ କରିଥାନ୍ତୁ। ତ ରହିଲି, ଟାଟା। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଭୁଲନ୍ତୁ ନାହିଁ ଭାଇମାନେ, ତ ସବସ୍କ୍ରାଇବ୍ ଫାଷ୍ଟ କରନ୍ତୁ। ତ ଏମିତି ଆପଣମାନଙ୍କୁ ମୋ ଚ୍ୟାନେଲରେ ଡେଲି ଡେଲି ନୂଆ ଭିଡ଼ିଓ ଯିବ ଆପଣମାନଙ୍କ ପାଖକୁ। ତ ରହିଲି, ଜୟ ଜଗନ୍ନାଥ, ଟାଟା।